ଆଜି ଆମେ ଆସିଛେ କେଉଁଝରର ମଇଦାନକେଲ ପାଖ ହରିହରପୁରକୁ। ତ ସେଠାରେ ଆମର ଜଣେ ଚାଷୀ ଅଛନ୍ତି, ଯିଏକି ବହୁତ ସୁନ୍ଦର ଭାବରେ ତାଙ୍କର ଚାଷ କାମ ଏଇଠି କରୁଛନ୍ତି, ଯେଉଁଥିକି ସେମାନେ ଗାଈ ରଖିଛନ୍ତି, ଛେଳି ବି ରଖିଛନ୍ତି, ଆଉ ଆପଣଙ୍କର ତାଙ୍କର ଧାନ ଚାଷ ବି ହେଉଛି, ବତକ ବି ରଖିଛନ୍ତି। ତ ଚାଲୁନ୍, ଆମେ ତାଙ୍କ ସହିତ ଟିକେ କଥା ହେବା, ତାଙ୍କର ଏକ୍ସପିରିଏନ୍ସ ଗେନ୍ କରିବା, ସୋ that ଆମର ଯେଉଁ ନୂଆ ଯୁବପିଢ଼ି ବା ଯେଉଁ ଯୁବ ଚାଷୀ ଅଛନ୍ତି, ଯେଉଁମାନେ କି ନୂଆ କରିକି ଆମର ଗାଈ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନେ ଫାର୍ମ କରିପାରିବେ। ତ ଚାଲନ୍ତୁ ଦେଖିବା। ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା ଟିକେ କହିବେ?
ଗଗନ ବିହାରୀ ମହାନ୍ତ, ଗ୍ରାମ ବାସୁଦେବପୁର, ସଦର ବ୍ଲକ, କେଉଁଝର।
ତ ଭାଇ, ମୁଁ ଯେତେବେଳେ ଏଇଠି ଆସିଥିଲି, ଆପଣଙ୍କର ଯେଉଁ ଚାଷ କାମ ଦେଖିଥିଲେ ଯେ ହଁ, ଏଇଠି ଆପଣଙ୍କର ଗୋପାଳନ କରୁଛନ୍ତି, ଗାଈ ଚାଷ କରୁଛନ୍ତି, ତା ସହିତ ଆପଣଙ୍କର ଛେଳି ଚାଷ ହେଉଛି, ବତକ ଚାଷ ହେଉଛି, ବିଭିନ୍ନ ପ୍ରକାର ଚାଷ ହେଉଛି। ତ ଆପଣଙ୍କର ମୁଖ୍ୟ ଏଇଠି ହେଉଛି ବା ଗାଈ ଫାର୍ମ କରୁଛନ୍ତି। ତ ଆପଣ କହିବେ, ଏଇଟା ଆପଣ କେମିତି କରିଥିଲେ, ଆପଣଙ୍କର ପ୍ରଥମ କେମିତି ଆକୁ ଷ୍ଟାର୍ଟ କଲେ, ଆପଣ ଏକ୍ସପିରିଏନ୍ସଟା ଟିକେ ଆମର ଅଡ଼ିଏନ୍ସ ମାନଙ୍କ ସହିତ ଟିକେ ସେୟାର କରିବେ।
ମୁଁ 2016 ମସିହାରୁ ଆରମ୍ଭ କରିଥିଲି। ପ୍ରଥମେ ଗୋଟିଏ ଗାଈରୁ ହିଁ ଆରମ୍ଭ କରିଥିଲି। ପରବର୍ତ୍ତୀ ସମୟରେ ଧୀରେ ଧୀରେ ବଢ଼ିକି ଏଇ
ଆସିଛନ୍ତି। ତ ଯେତେବେଳେ 2016 ମସିହାରେ ଆପଣ ଯେତେବେଳେ ଆରମ୍ଭ କରିଥିଲେ, ଯେତେବେଳେ ଗାଈ ରଖିଥିଲେ, ତ ଆପଣଙ୍କୁ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥିଲା? ଯେମିତିକି ଆପଣଙ୍କର ପ୍ରାୟ ଯେମିତି ହୁଏ, ମାର୍କେଟିଂ ପ୍ରୋବ୍ଲେମ୍ ହୁଏ କି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସେ, ତ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ମାନେ ଆପଣ କ'ଣ ଫେସ୍ କରିଥିଲେ, ଜିନିଷଟା କହିବେ।
ଯେହେତୁ ନୂଆ କରି ମୁଁ ଏ ଲାଇନକୁ ଆସିଥିଲି, ପ୍ରଥମେ ତ ହେଲା ଖାଦ୍ୟ ମ୍ୟାନେଜମେଣ୍ଟ ବି ଜଣା ନଥିଲା, କ୍ଷୀର ଦୁହିଁବା ଏକ୍ସପିରିଏନ୍ସ ନଥିଲା, ମାନେ ଲିଟର 2 ଲିଟର ଦୁହିଁଲା ବେଳକୁ ବି ହାତ ବିନ୍ଧୁଥିଲା। ତାପରେ ମୁଖ୍ୟ ସମସ୍ୟା ହେଇଥିଲା ମାର୍କେଟିଂ।
ଠିକ ଠିକ
କ୍ଷୀର ବିକିବା ପାଇଁ ମୋତେ ସେତେବେଳେ 10 ଲିଟର କ୍ଷୀର ବିକି ବି ପାରୁନଥିଲି ମୁଁ। ମାନେ ଗୋଟିଏ ଗାଈର କ୍ଷୀର 2 ଲିଟର 10 ଲିଟର ହେଉଥିଲା ସେତେବେଳେ, ତାକୁ ବି ମୁଁ ବିକ୍ରି କରିପାରୁନଥିଲି, ରହିଯାଉଥିଲା।
ଆଚ୍ଛା, କେମିତି ତାପରେ କ'ଣ କରୁଥିଲେ?
ତାପରେ ଧୀରେ ଧୀରେ ମୁଁ ଆମର ଓମଫେଡ଼ ଯେଉଁ ଅଛି, ଓମଫେଡ଼ର ସୋସାଇଟି ଚାଲିଛି, ସୋସାଇଟି ସହିତ ଯୋଗାଯୋଗ କଲା ପରେ ତାକୁ ମୁଁ ବିକ୍ରି କରିଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଛାଡ଼ିବାକୁ ପଡ଼ିଥିଲା, କାରଣ ସୋସାଇଟିର ରେଟ୍ ବହୁତ କମ୍। ଆମେ ଯେତିକି ରେଟ୍ ଦେଉଛି ସୋସାଇଟି, ସେଥିରେ ତାର ଖାଦ୍ୟରେ ହିଁ ସରିଯାଉଛି। ତେଣୁ ପାରିଶ୍ରମିକ ଆଉ ଲାଭ କଥା ଦୂର ଥାଉ।
ତାପରକୁ କ'ଣ କଲେ?
ତାପରେ ମୁଁ ଧୀରେ ଧୀରେ କେଉଁଝର ମାର୍କେଟ ସହିତ ଯୋଗାଯୋଗ କଲି। ଜଣେ ଦୁଇ ଜଣଙ୍କ ସହିତ ହୋମ୍ ଡେଲିଭରି ଆରମ୍ଭ କଲା ପରେ ଧୀରେ ଧୀରେ ହେଇଗଲା ଠିକ୍। ବର୍ତ୍ତମାନ 60ରୁ 70 ଲିଟର କ୍ଷୀର ପର୍ଯ୍ୟନ୍ତ ସେଲ୍ ହେଇଯାଉଛି।
ସେଲ୍ ହେଇଯାଉଛି। ତ ଭାଇ ଯେମିତି କହିଲେ ଯେ ପ୍ରଥମ ପ୍ରଥମ ତାଙ୍କର ଗୋଟେ ଗାଈର କ୍ଷୀର ବିକିବା ପାଇଁ ତାଙ୍କୁ ଅସୁବିଧା ହଉଥିଲା ଏବଂ ଯେତେବେଳକୁ ସେ କ୍ଷୀର ବିକିବା ପାଇଁ ଯାଉଥିଲେ ମାର୍କେଟରେ, ତାଙ୍କୁ ମାର୍କେଟିଂ ମିଳିପାରୁନଥିଲା। ଆଉ ପ୍ରଥମ ପ୍ରଥମ ସିଏ ଆପଣଙ୍କର ଯୋଉ ପ୍ରାଇଭେଟ ଆମର ରହୁଛି ଓମଫେଡ ବା ଯୋଉ ଆମର କ୍ଷୀର କଲେକ୍ସନ ଯୋଉ କରୁଛନ୍ତି, ସୋସାଇଟି ସବୁ ରହୁଛି, ତ ସେ ସୋସାଇଟିରେ ସେ ଚେଷ୍ଟା କରୁଥିଲେ ଦେବା ପାଇଁ। ଏବଂ ଯେତେବେଳେ ସୋସାଇଟିରେ ଦେଲେ, କିନ୍ତୁ ସେତେବେଳକୁ ନୋ ପ୍ରଫିଟ୍ ନୋ ଲସ୍ରେ ଚାଲିଥିଲା, ମାନେ ହଁ, ଯେତିକି ଆସୁଥିଲା ସେତିକି ଯାଉଥିଲା, ଏଇ ଟାଇପ୍ର ରହୁଥିଲା, କିଛି ଗୋଟେ ଲାଭ ଆସୁନଥିଲା। କିନ୍ତୁ ଧୀରେ ଧୀରେ ଗାଈ ସଂଖ୍ୟା ବଢ଼ିବା ସହିତ ସେ କେଉଁଝର ମାର୍କେଟକୁ ସିଏ ହାତ କଲେ। ତ ମାର୍କେଟରେ ବି କ'ଣ ହୁଏ ନା, ସଦାବେଳକୁ ଆମର କମ୍ପିଟିସନ ଥାଏ। ମାନେ ପୂର୍ବରୁ କେହି କ୍ଷୀର ବିକୁଥିବେ ବା ତାଙ୍କ ସହିତ କମ୍ପିଟ୍ କରିବା ପାଇଁ ବି ଭାଇଙ୍କୁ ବହୁତ କଷ୍ଟ ହେଇଥିଲା, ମାନେ ଗୋଟେ ଭଲ କଷ୍ଟମର ମିଳିବା ବା ଭଲ ଗ୍ରାହକ ମିଳିବା, ତାଙ୍କ ପାଖକୁ ପହଞ୍ଚିବା ପାଇଁ ଅସୁବିଧା ହେଇଥିଲା।
ହଁ, ପରିଚୟ ହେବା ପାଇଁ ତ ତାଙ୍କ ସହିତ ଟିକେ ସମୟ ଲାଗିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇନା ବର୍ତ୍ତମାନ ଡିମାଣ୍ଡ ଯେତିକି ଅଛି, ମୁଁ ଯୋଗାଇ ପାରୁନି କ୍ଷୀର।
ତ ଭାଇ ଏବେ କହୁଛନ୍ତି ଯେ କେଉଁଝର ଡିମାଣ୍ଡକୁ ସେ ଯେତିକି ଗାଈ ଅଛି ସେତିକି ସେ ଯୋଗେଇ ପାରୁନାହାନ୍ତି। ତ ଜିନିଷଟା ହଉଛି ଏଇଆ ଯେ ଆମେ ପ୍ରଥମ ପ୍ରଥମ ପ୍ରୋବ୍ଲେମ ଫେସ୍ କରୁ, ମାର୍କେଟିଂ ପ୍ରୋବ୍ଲେମ ହଉ କି କଷ୍ଟମର ପ୍ରୋବ୍ଲେମ ହଉ, କିନ୍ତୁ ପରେ ପରେ ଆମେ ସେ ଜିନିଷଟାକୁ ଆସିଯାଇଥାଏ, ସେ ସଲ୍ଭ ହେଇଯାଇଥାଏ। ତ ଭାଇ ଆଉ କ'ଣ କହିବେ କୁହନ୍ତୁ?
ମୁଖ୍ୟ ଜିନିଷ ହେଲା ଟା ଯେହେତୁ କ୍ୱାଲିଟି ଯଦି ମେଣ୍ଟେନ୍ କଲେ ଅଟୋମେଟିକ୍ ଆପଣଙ୍କ ପାଖକୁ ଗ୍ରାହକ ଆସିବେ।
ଆସିବେ।
ତ ତା ସହିତ କ୍ଷୀର ଯେହେତୁ ଠିକ୍ ଚାଲିଲା, ମୋତେ ଆଉ ସେଥିରେ ଅସୁବିଧା କିଛି ହେଲାନି। ପରବର୍ତ୍ତୀ ସମୟରେ ମୁଁ ଅନ୍ୟ ଚାଷ ସବୁ ଆରମ୍ଭ କରିଛି ଧୀରେ ଧୀରେ।
ଅନ୍ୟ ଚାଷ ସବୁ କ'ଣ କ'ଣ କରୁଛନ୍ତି?
ଅନ୍ୟ କହିଲେ ତା ସହିତ ବତକ ପାଳନ ହେଉଛି ଏବଂ କୁକୁଡ଼ା ଅଛନ୍ତି। କୁକୁଡ଼ା, ଦେଶୀ କୁକୁଡ଼ା, ବନରାଜ କୁକୁଡ଼ା, କଡ଼କନାଥ, ଇଏ ସବୁ ଅଛନ୍ତି। ସେ ତାର ଅଣ୍ଡା, କୁକୁଡ଼ା, ଏମିତିକି ମାଂସ ପାଇଁ କେଉଁଝର ମାର୍କେଟରୁ ବି କୁକୁଡ଼ା ପାଇଁ ପଳେଇ ଆସନ୍ତି ଘରକୁ।
ଠିକ ଠିକ ତ
ତା ସହିତ ଛେଳି ବି ଅଛନ୍ତି। ମାଛ ଚାଷ ହେଇଛି।
ପନିପରିବା, ଧାନ ଚାଷ ତ ଇଏ ସାଧାରଣ ହେଉଛି।
ନର୍ମାଲ ଭାବରେ ପନିପରିବା, ଧାନ ଚାଷ ହେଉଛି। ତ ଆମେ ଦେଖେଇବୁ ଭାଇ କେମିତି ତାଙ୍କର ଛେଳି ଚାଷ ବା କୁକୁଡ଼ା ଚାଷ ବା ପନିପରିବା ଚାଷ କେମିତି କରିଛନ୍ତି। ଆଉ ତ ଟିକେ ଭିତରକୁ ଆମେ ଯିବା, ଭାଇଙ୍କର ଟିକେ ଫାର୍ମକୁ ଦେଖିବା, ଆସନ୍ତୁ। ତ ଏଇ ଯୋଉ ସେଟ୍ଟା ଆମେ ଅଛେ, ଏଇ ସେଟ୍ଟା ଭାଇ ପ୍ରଥମ ଚିନ୍ତା କରନ୍ତୁ ଗୋଟେ ଗାଈ ରଖିଥିଲେ। ଗୋଟେ ଗାଈରୁ ଧୀରେ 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 କରିକି ଆପଣ ଦେଖିପାରିବେ ସେପଟୁ ଗାଈ ସବୁ ଅଛନ୍ତି।
ଗାଈ ସବୁ ଡ୍ରାଇ ଗାଈ ବାହାରକୁ କରିଦିଆଯାଇଛି, କେବଳ ମିଲ୍କିଂ ଗାଈ ହିଁ ଏଠାରେ ଅଛନ୍ତି ବର୍ତ୍ତମାନ।
ଅଛନ୍ତି। ହଁ, ଆଉ ଏଇଠି ତାଙ୍କର ୟୁରିନ୍ ଯିବା ପାଇଁ ସେପଟକୁ ବାଟ କରାହେଇଛି। ଆଉ ଏପଟେ ତାଙ୍କର ଫୁଡ଼ିଂ ପାଇଁ ଅଛି, ଏପଟକୁ ଆସିବେ।
ସେଇଠି ଖାଉଥିବା।
ଫୁଡ଼ିଂ ପାଇଁ ଅଛି। ତ ଆମର ଦେଖନ୍ତୁ, ଏଇଠି ଗାଈ ଅଛି ଯୋଉ ଜିନିଷଟା
ଦେଖନ୍ତୁ, ମେସିନରେ ଏଇଟା କଟିଂ କରି ଦିଆହଉଛି। ଏଇଟା ହାଇବ୍ରିଡ ଘାସ। ଏଇଟା ନେଚୁରାଲ ଘାସ।
ଯୋଉ ହାଇବ୍ରିଡ ଘାସ କହିଲେ, ସେ ଘାସ ବିଷୟରେ ବି ଯିବା। ତାଙ୍କର ଗୋଟେ ପୁରା କ୍ଷେତ ଅଛି ହାଇବ୍ରିଡ ଘାସର। ଆଉ ଯୋଉ ଭାଇ କଥା କହୁଥିଲେ, କ୍ୱାଲିଟି କଥା ଯୋଉ କହୁଥିଲେ, କ୍ୱାଲିଟି କ୍ଷୀର, ତ କ୍ୱାଲିଟି କ୍ଷୀର ବିଷୟରେ ଟିକେ କହିବେ। ଯେମିତିକି ସପୋଜ ଆପଣ, ମୁଁ ଯେତିକି ଜାଣିଲି ଯେ ଗାଈ ଗୁଡାକୁ ଆପଣ ଖରାରେ ରଖୁଛନ୍ତି, ଆଉ ତ କ୍ୱାଲିଟି କ୍ଷୀର ପାଇବା ପାଇଁ ହେଲେ କଣ ତା ଉପରେ ଧ୍ୟାନ ଦେବା କଥା?
ଆପଣ ମଣିଷ ଶରୀର ଗଠନ ପାଇଁ ଯେମିତି ସବୁ ପ୍ରକାର ଖାଦ୍ୟର ଆବଶ୍ୟକତା ଅଛି, ଭିଟାମିନ୍, ମିନେରାଲ ସବୁ ଦରକାର ହେଉଛି, ସେମିତି ଗାଈ ଶରୀର ପାଇଁ ବି ସେଇଆ ଦରକାର। ତ ଆପଣ ଖାଦ୍ୟ ଗୁଡ଼ା ଆମର ତ କେବଳ ଦାନା କି ଚୋକଡ଼ ଦେଇଦେଲେ ହେବନି, ସବୁ ଭିଟାମିନ୍ ମିଳିବନି।
ହବନି। ଠିକ ଠିକ
ସେଥିପାଇଁ ସବୁଜ ଖାଦ୍ୟ ଦରକାର ଏବଂ ମିନେରାଲ, କ୍ୟାଲସିୟମ ଇଏ ଏକ୍ସଟ୍ରା ଦିଆଯାଉଛି। ଏବଂ ଦାନା, ଚୋକଡ଼, ତା ସହିତ ବାଦାମ ପିଡ଼ିଆ ଏସବୁ ଦିଆଯାଉଛି। କିନ୍ତୁ ସବୁଜ ଘାସର ହେଉଛି ମୁଖ୍ୟ ଭୂମିକା। ଆମେ ସାଧାରଣ ଚାଷୀମାନେ କ'ଣ କରୁଛନ୍ତି, ଗାଈ ରଖିଦେଇଛନ୍ତି, ଦାନା କି କୁଣ୍ଡା ଦେଇଦେଲେ ହେଲା। ସେଥିରେ ଆପଣଙ୍କର ଫ୍ୟାଟ୍ ଅଂଶ ରହିବ ନାହିଁ। ତେଣୁ ଖାଦ୍ୟ ଆଉ ଆମ ଅଞ୍ଚଳରେ କ'ଣ, ଯେହେତୁ ଏଟା ପାହାଡ଼ିଆ ଅଞ୍ଚଳ ଟିକେ, ବର୍ଷା ଦିନେ ଘାସ ମିଳିଯାଏ। ତାପରେ 6 ମାସ ପରେ ଆଉ ଦେଖିବ ଘାସ ପାଇବେ ନାହିଁ। କେବଳ ଶୁଖିଲା କୁଟା ଏବଂ କୁଣ୍ଡା ଦ୍ୱାରା ଦେବେ। ତେଣୁ ସେ କ୍ଷୀରରେ ଆପଣଙ୍କ ଫ୍ୟାଟ୍ ଅଂଶ ରହିବେ ନାହିଁ। ଆଉ ଫ୍ୟାଟ୍ ଯଦି ନ ରହିଲା, ସେ କ୍ଷୀରର ରେଟ୍ ବି ଆମ ଅଟୋମେଟିକ୍ ଖସିଯିବ।
ଆପଣ ଗୋଟେ ବହୁତ ବଢ଼ିଆ କଥା କହିଲେ ଯେ ଏ ଯୋଉ ଖାଦ୍ୟ କଥା, ଆମର ଘାସ କଥା, ପ୍ରାୟ ଆମର ଯୋଉମାନେ ବି ଚାଷ କରନ୍ତି ତାଙ୍କର ଚାରା ପ୍ରତି ପ୍ରୋବ୍ଲେମ ହୁଏ। ମାନେ ଗାଈଙ୍କ ପାଇଁ କୁଣ୍ଡା ଆଣନ୍ତି, ମାର୍କେଟରୁ କୁଣ୍ଡା ଆଣନ୍ତି। ତ ମୁଁ ଗୋଟେ କଥା ଏଠି କହି ରଖିବା ପାଇଁ ଚାହୁଁଛି ଯେ ଭାଇଙ୍କୁ ମୁଁ ଚିହ୍ନିଛି, ଜାଣିଛି, ଭାଇଙ୍କର ଯୋଉ କ୍ଷୀର, ଯୋଉ ଜିନିଷଟା କ୍ୱାଲିଟି ଯୋଉ କ୍ଷୀର କୁହାଯାଏ, ପ୍ରାୟତଃ କ'ଣ ହଉଛି ନା ମାର୍କେଟରେ ଆମର ଯୋଉମାନେ ବି ଗାଈ ରଖୁଛନ୍ତି ବା ଯୋଉମାନେ ବି ଫାର୍ମ କରୁଛନ୍ତି, ତାଙ୍କର ଗାଈ ଗୁଡାକ ସେମାନେ ଯଥେଷ୍ଟ ପରିମାଣ ତାଙ୍କ ପାଖରେ ଗୋଚାରଣ ଜାଗା ନାହିଁ, ଯାହାଫଳରେ କି ସେମାନେ ରୋଡରେ ଘୁରି ବୁଲୁଥାନ୍ତି ବା ତାଙ୍କୁ ଯେତିକି ତାଙ୍କୁ ଆମର ଗୋ ଖାଦ୍ୟ ଦିଆହେଇଛି, ସେ ଖାଦ୍ୟ ଖାଇକି ତାଙ୍କର କ୍ଷୀରଟା ହୁଏ। ତ ସେ କ୍ଷୀରର କ୍ୱାଲିଟି ଯୋଉ ଭଳିଆ ଆସିବ, ଆଉ ଆମର ଯୋଉମାନେ ନ୍ୟାଚୁରାଲି ଯୋଉମାନେ ରହୁଛନ୍ତି, ଖରାରେ ତାଙ୍କୁ ରଖାହଉଛି, ଖରା ବାଜୁଛି, ସେ ଆରାମସେ ଗାଈ ସବୁଆଡ଼େ ଘୁରି ପାରୁଛି, ବୁଲି ପାରୁଛି, ତ ତାର ସେ ଡିପ୍ରେସନ ରହୁନି। ତ ୟାର ଯୋଉ ଭଳିଆ କ୍ଷୀର ଆସିବ, ନିହାତି ଭାବରେ ତାଙ୍କ କ୍ଷୀର ଅପେକ୍ଷା ଏଇ କ୍ଷୀରଟା ଭଲ ଆସିବ। ଆଉ ପ୍ରାୟ
ଦେଖନ୍ତୁ, ସୂର୍ଯ୍ୟ ପାଖରେ, ସୂର୍ଯ୍ୟ ହଉଛି ସକଳ ଶକ୍ତିର ଆଧାର। ଆଉ କ୍ଷୀରଟା ଯୋଉ ଗାଈ ଦେହରେ ଯୋଉ କ୍ଷୀରଟା ତିଆରି ହଉଛି, ସେଟା କଣ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଯାଇକି ସେଟା କ୍ଷୀରର କ୍ୱାଲିଟି ହିଁ ରହିବ।
ଠିକ ଠିକ
ତେଣୁ ସୌରଶକ୍ତି ନିହାତି ଆବଶ୍ୟକ। ତେଣୁ ଯଦି ଆମେ ଫାର୍ମ କରି କେବଳ 24 ଘଣ୍ଟା ଗୁହାଳ ଭିତରେ ରଖିଦେବା ଗାଈକୁ, ତାହେଲେ ସେ କ୍ଷୀର, ଦେଖନ୍ତୁ ଆପଣ ଆମେରିକାରେ ସବୁଠୁ ଅଧିକା କ୍ଷୀର ହଉଛି, ବଡ଼ ବଡ଼ 40 ଲିଟର, 60 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଉଛନ୍ତି ଗାଈ। କିନ୍ତୁ ସେ କ୍ଷୀରର କ୍ୱାଲିଟି ନାହିଁ। କାରଣ ସବୁବେଳେ ସେମାନେ ଘର ଭିତରେ ହିଁ ସେ ଗାଈ ରହିଲେ, ତାଙ୍କ ଦେହରେ ସୂର୍ଯ୍ୟ କିରଣ ହିଁ ପଡୁଛି।
ଠିକ ଠିକ
ତେଣୁ ଆମର ଏଇ ଅଞ୍ଚଳ ଯୋଉ ଅଛି, ଯଦି ଆମେ ପ୍ରତ୍ୟେକ ଦିନ ତାକୁ ଖରାରେ ନିହାତି ବୁଲେଇବା କି ବାନ୍ଧିବା, ତାହେଲେ ଯାଇକିରି କ୍ଷୀରର କ୍ୱାଲିଟି ବି ଆସିବ। ସିଏ ବି ଗୋଟେ।
ତ ଲାଷ୍ଟ ଗୋଟେ ମୁଁ ପଚାରିବି ଭାଇ, ଯୁବପିଢି ମାନଙ୍କ ପାଇଁ ଆପଣଙ୍କର କଣ ଭଏସ ରହିବ ବା ତାଙ୍କ ପାଇଁ କଣ ଆପଣ କହିବେ ଯୁବପିଢି ମାନଙ୍କ ପାଇଁ?
ଯୁବପିଢ଼ି ବର୍ତ୍ତମାନ ଦେଖନ୍ତୁ, ଚାକିରି ସମସ୍ୟା ଯାହା ରହିଛି ବା ବେକାରୀ ସମସ୍ୟା ଯାହା ରହିଛି, ବହୁତ ଉଚ୍ଚ ଶିକ୍ଷିତ ପିଲା ବି ଏମିତି ଘରେ ବସୁଛନ୍ତି ବା ବାହାରେ ଯାଉଛନ୍ତି, ବାଙ୍ଗାଲୋର ଫାଙ୍ଗାଲୋର ଯାଇକି କାମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା, କରୋନା ସମସ୍ୟା ପାଇଁ ସମସ୍ତେ ଘରେ ହାତ ବାନ୍ଧି ବସିଛନ୍ତି, କ'ଣ କରିବା କ'ଣ ସବୁ ଚିନ୍ତିତ ଅଛନ୍ତି ବା ବେରୋଜଗାର ହେଇକିରି ବସିଛନ୍ତି। ତ ବର୍ତ୍ତମାନ ମୁଁ ସେ ପରିସ୍ଥିତିରେ ଯୁବପିଢ଼ିମାନଙ୍କୁ କହିବି, ତ ନିଜେ ଯଦି କିଛି ଆମେ ଚିନ୍ତା କରିବା ଏବଂ ଉଦ୍ୟମ କରିବା, ମେନ୍ କଥା ହେଲା ପରିଶ୍ରମ କରିବାକୁ ପଡ଼ିବ। ଆଉ ବସିଲେ ତ ମିଳିବନି କି ଶୋଇଥିଲେ ତ ଆମ ଖାଦ୍ୟଟା ଆମ ପାଟିକୁ ଯିବନି। ତେଣୁ ଆମକୁ ପରିଶ୍ରମ କରିବାକୁ ପଡ଼େ। ଯେକୌଣସି ଲାଇନ୍, ଆପଣ ଛେଳି ପାଳନ କରିପାରିବେ, କୁକୁଡ଼ା ପାଳନ କରିପାରିବେ, ବତକ, ମାଛ ଚାଷ, ଯାହାର ଯେମିତି ସୁବିଧା ଅଛି। ଆପଣଙ୍କୁ ମୁଁ ଏଇଠି ଦେଖିବି, ମୋର ଅଛି ଗୋଟିଏ ଅତି ମାନେ 10 ବାଇ 10 ସ୍କୋୟାର ଫୁଟରେ ଆପଣ କେତେ ଜିନିଷ ରହିପାରୁଛି ମୋ ଫାର୍ମ ଦେଖିବେ ଆପଣ। ସେଇଠି ଛେଳି ରହିବେ, ବତକ ଏବଂ କୁକୁଡ଼ା ଗୋଟେ ଜାଗାରେ ଆପଣ ରହୁଛନ୍ତି। ତେଣୁ ଯାହା ଜଣେ ଚିନ୍ତା କରିବ, ନାଇଁ ମୋର କରିବାର ଇଚ୍ଛା ଅଛି, ଅନେକ ଲୋକ କହନ୍ତି, କିନ୍ତୁ ମୋର ସୁବିଧା ନାହିଁ। ସୁବିଧାଟା ଆପେ ହବନି, ସୁବିଧା କରିବା ପାଇଁ ପଡ଼ିବ। ତେଣୁ ଆମର ଯଦି ଯୋଉ କାମ କରିବା ପାଇଁ ଆଗ୍ରହ ରହିବା ଦରକାର ମୁଖ୍ୟତଃ, ହେଲେ ଆମେ ଏଇଠି ଆରାମସେ ରୋଜଗାର କରିକି ଆମେ ପରିବାର ପ୍ରତିପୋଷଣ କରିପାରିବା। ତେଣୁ ପ୍ରତ୍ୟେକଥିରେ ଲାଭ ଅଛି। ଚାଷ କାମରେ ପ୍ରତ୍ୟେକ କାମରେ ଲାଭ, କିନ୍ତୁ ଯେ ଠିକ ଢଙ୍ଗରେ କରିବା ଦରକାର।
ତ ଭାଇଙ୍କ କହିବା କଥା, ଯୁବପିଢ଼ି ମାନେ ପରିଶ୍ରମ ଏବଂ ତାଙ୍କର ଉଦ୍ୟମ ଆଉ ପ୍ରଚେଷ୍ଟା, ଏଇ ତିନିଟା ଜିନିଷକୁ ଯଦି ଆମେ ମିଶେଇକି ଲାଇଫରେ ତାକୁ ୟୁଟିଲାଇଜ କରିବା, ତାହେଲେ ନିହାତି ଭାବରେ ଯୁବପିଢ଼ି ମାନେ କିଛି ନା କିଛି ଗୋଟେ କରିପାରିବେ, ଆମର ଏଗ୍ରିକଲଚର ହଉ ବା ଯେକୌଣସି ଜିନିଷରେ ହଉ।
ଯେକୌଣସି ଜିନିଷ, କିନ୍ତୁ ବାହାରକୁ ଯିବାକୁ ପଡ଼ିବନି। ଆମେ ନିଜ ପାଖରେ ସବୁ ଅଛି, ଆମେ କରିପାରିବା, ଘରେ ବସିକି ହିଁ ସବୁ କରିପାରିବା। କିନ୍ତୁ ଆମେ ପରିଶ୍ରମ କରିବାକୁ ପଡ଼ିବ ଆଉ ମାନେ ଆମ ଜ୍ଞାନଟାକୁ ବ୍ୟବହାର କରିବାକୁ ପଡ଼ିବ। ଆମ ଦେହରେ ଅଛି ସବୁ, କିନ୍ତୁ ଆମେ ସେତିକି କରିବା ପାଇଁ ପଡ଼ିବ।
ତ ଏବେ ଆଉ ସମୟ ଇଏ କରିବାନି, ଭାଇ ତାଙ୍କର କାମ କରିବେ। ତ ଆମେ ଚାଲନ୍ତୁ ତାଙ୍କର ଫିଲ୍ଡ ଦେଖିକି ଆସିବା, ଆଉ ସବୁ କ'ଣ କେମିତି କରୁଛନ୍ତି। ଆମେ ବର୍ତ୍ତମାନ ସେଇ ଫିଲ୍ଡରେ ଅଛେ ଆଉ ଆପଣ ଦେଖିପାରିବେ ସାଇଡ୍ରେ ଆମର ଅଛି ପୋଖରୀ ଅଛି, ଆଉ ପୋଖରୀରେ ବତକମାନେ ଅଛନ୍ତି, ମାଛ ଛଡ଼ା ହେଇଛି। ତ ଚାଲନ୍ତୁ ୟା ବାବଦକୁ ଭାଇଙ୍କ ପାଖରୁ ଆମେ ଶୁଣିବା। ତ ଭାଇ କୁହନ୍ତୁ, ଏଇଠି ଯୋଉ ଆମର କେମିତି କ'ଣ ୟାକୁ ଯୋଉ ଗାଈ ପାଳନ ସହିତ ଏଠି ଆପଣଙ୍କର ପୋଖରୀରେ କ'ଣ ହଉଛି?
ପୋଖରୀରେ ଦେଖନ୍ତୁ ତ ମାଛ ଚାଷ ହେଉଛି। ତା ଉପରେ ଆମେ ବତକ ଛାଡ଼ିଛୁ।
ବତକ।
ୟା ଦ୍ୱାରା ଦୁଇଟା ବେନିଫିଟ୍ ହେଉଛି କ'ଣ, ମାଛ ପାଇଁ ଆମର ଯୋଉ ଆମର ଅମ୍ଳଜାନଟା ଦରକାର ହୁଏ ପାଣିରେ, ସେଟା ବତକମାନଙ୍କ ଦ୍ୱାରା ହେଇଯାଉଛି। ସେମାନେ ପହଁରିବା ଦ୍ୱାରା ସେଟା ହେଇଯାଉଛି। ଏବଂ ବତକମାନଙ୍କର ଯୋଉ ମଳ କରୁଛନ୍ତି, ତା ଦ୍ୱାରା ମାଛମାନଙ୍କର ଖାଦ୍ୟ ବି ହେଇଯାଉଛି। ପ୍ଲସ୍ ଯୋଉ ଅନ୍ୟାନ୍ୟ ରହିଲେ ଆଉ ବିଭିନ୍ନ ପ୍ରକାର ପୋକ, ବେଙ୍ଗ, ଏମାନଙ୍କୁ ସେ ଖାଇକି ସଫା କଲେ।
ପୁଣି ଆମେ ବତକଟାକୁ ବି ବିକି ପାରିବା।
ବତକ ବିକ୍ରି ହେବ। ଆପଣ ଦେଖନ୍ତୁ, ୟା ପରେ ଆମର ବତକୁ ବର୍ତ୍ତମାନ 3 ମାସ ଚାଲିଲାଣି। ଆଉ ଗୋଟେ ମାସ ପରେ ସେ ଅଣ୍ଡା ଦେବା ଷ୍ଟାର୍ଟ କରିବେ।
ଠିକ ଠିକ
ସିଏ ମିନିମମ୍ ଗୋଟେ ବତକ ବର୍ଷକୁ 180 ପର୍ଯ୍ୟନ୍ତ ଅଣ୍ଡା ଦେବ। ଏଟା ଇଣ୍ଡିଆନ ରନରଟା। ଇଏ 180 ପର୍ଯ୍ୟନ୍ତ ଅଣ୍ଡା ଦେବ।
ତାମାନେ ଆମେ
ବିକ୍ରି କରି ସାରିଲା ପରେ ଅଣ୍ଡା ଯୋଉ ବତକ ବନ୍ଦ କରିଦେବ, ତାକୁ ଆମେ ମାଂସ ଆକାରରେ ତାକୁ ପିସ୍ ସିଷ୍ଟମ ଆମେ ବିକ୍ରି କରିଦେଇପାରିବା।
କରିଦେଇପାରିବା।
ଇଏ ବର୍ତ୍ତମାନ 400ରୁ 500 ଟଙ୍କା ପର ପିସ୍ ଇଏ ବିକ୍ରି ହେଇଯିବ।
ହୁଁ, ହୁଁ।
ଆପଣଙ୍କୁ ଯଦି ଅଣ୍ଡା, ଆପଣ ଯଦି 100 ବତକ ଅଛନ୍ତି ଧରନ୍ତୁ, ସେଥିରୁ ଆପଣଙ୍କର ମେଲ୍ ଯିଏ ଯଦି ପଳେଇବେ, ଆପଣ 20ରୁ 25 ଯଦି ପଳେଇବେ ହେଲେ 70 ପାଖାପାଖି ଧରନ୍ତୁ ଫିମେଲ୍। ପର 150ଟା ଧରନ୍ତୁ ଅଣ୍ଡା ବର୍ଷକୁ 150 ହେଲେ ବର୍ତ୍ତମାନ ମାର୍କେଟ ରେଟ୍ ବତକ ଅଣ୍ଡାର 10 ଟଙ୍କା ଲେଖା ଚାଲିଛି।
ଆଉ ୟାର ମାର୍କେଟିଂ ପାଇଁ ଆପଣ ସେଇ କେଉଁଝର ପାଇଁ ହିଁ ଡିପେଣ୍ଡ କରୁଛନ୍ତି ନା ଲୋକମାନେ ଆସିକି ଘରୁ ବି ନେଇଯାଉଛନ୍ତି?
ନା? କୁକୁଡ଼ା ଏବଂ ଅଣ୍ଡା, ଇଏ ତ ମାର୍କେଟ ଉପରେ ଡିମାଣ୍ଡ ଆମେ ଡିପେଣ୍ଡ କରୁନୁ। ତ ଆମର ଯୋଉ ହୋମ ଡେଲିଭରି କ୍ଷୀର ଚାଲିଛି ଆମର, ସେଥିରେ ଆପଣ 70ରୁ 80ଟା ଆମର କଷ୍ଟମର ଅଛନ୍ତି।
ଅଛନ୍ତି, ଯୋଉମାନେ କି ରେଗୁଲାର ବେସିସରେ ମାନେ ମାଛ ମାଂସ ଯାହା ବି ନେଉଛନ୍ତି
ଯାହା ଦରକାର ଆପଣଙ୍କର, ସେଟା ଆପଣ କଣ୍ଟାକ୍ଟ ହେଇଯାଉଛି, ସେମାନେ ଅର୍ଡର କରିଦେଉଛନ୍ତି, ସେ ଅନୁସାରେ ଆମେ ପହଞ୍ଚେଇ ବି ଦେଉଛୁ। ଆଉ ଯାହାର ଦରକାର ହେଉଛି ବି, ନିହାତି ଦରକାର ହେଲେ ଆମେ ଘରୁ ଆସିକି ବି ନେଇଯାଉଛୁ।
ଆଚ୍ଛା, ତ ମୁଁ ଏଇଠି ଦର୍ଶକମାନଙ୍କୁ କିଛି ଗୋଟେ କହିବି ଯେ ଭାଇଙ୍କର ତାଙ୍କର ଯୋଉ ଗାଈ କ୍ଷୀର ଯୋଉ ବିକୁଛନ୍ତି, ମାର୍କେଟକୁ ଯୋଉ ଗାଈ କ୍ଷୀର ବିକୁଛନ୍ତି, ସେଇ କଷ୍ଟମର ମାନେ ହିଁ ତାଙ୍କର ଅଣ୍ଡା ହଉ କି ମାଛ ମାଂସ ହଉ, ଏଇଠୁ ହିଁ ସେମାନେ ପାଇଯାଉଛନ୍ତି। ତ ଆମେ ଆମର ଚ୍ୟାନେଲରେ ଭାଇଙ୍କର ନମ୍ବର ଦେବୁ, ଯୋଉ କଣ୍ଟାକ୍ଟ ନମ୍ବରରେ କି ଯୋଉମାନେ ବି ଚାହୁଁଛନ୍ତି, ଯୋଉ ଗ୍ରାହକମାନେ ଚାହୁଁଛନ୍ତି ଯେ ଭଲ କ୍ଷୀର ବା ଭଲ ମାଂସ, ଭଲ ଅଣ୍ଡା
ପନିର, ଅଣ୍ଡା, ଆପଣ
ପାଇପାରିବେ, ଫଳ ବି, ପନିପରିବା ବି ଚାଷ କରନ୍ତି ଭାଇ, ତ ଭାଇଙ୍କ ସହିତ ସେଇ ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତ ମୋ କହିବା କଥା ଯେ କଷ୍ଟମର ମାନେ ପଇସା ଦିଅନ୍ତୁ, ବଟ୍ ଭଲ ଜିନିଷ ଖାଆନ୍ତୁ। ମାର୍କେଟରେ ଆଜିକାଲି ଭଲ ଜିନିଷ ମିଳିବାଟା ବହୁତ କଷ୍ଟ। ମାନେ ଯଦି ଆମେ ପିଓର ଜିନିଷ ଖୋଜିବା, ମାର୍କେଟରେ ନାହିଁ କହିଲେ ଚଳେ। ବହୁତ କାଁ ଭାଁ ଚାଷୀ ବହୁତ କଷ୍ଟରେ।
ଅର୍ଗାନିକ ଜିନିଷ ହଉଛି, ଆପଣଙ୍କର କେମିକାଲ ୟୁଜ ହଉନାହିଁ କିମ୍ବା ଫର୍ଟିଲାଇଜର, ଆମର କେମିକାଲ ଫର୍ଟିଲାଇଜର ସିଏ ହେଉନି। ଆପଣ ଯେହେତୁ ଆମର ଫାର୍ମ ଗାଈ ଅଛନ୍ତି, ତେଣୁ ଗାଈ ଖତ ଏବଂ ମୂତରୁ ହିଁ ହେଇଯାଉଛି। ତେଣୁ ଆପଣଙ୍କର ଲୋକ ଚାହୁଁଛନ୍ତି ଯେ ପଇସା ଦେଇକି ବିଷ ମିଶା ଜିନିଷ କ'ଣ ପାଇଁ ଖାଇବେ?
ଖାଇବା, ଆଜ୍ଞା।
ତେଣୁ ଲୋକ ବେଶୀ ପସନ୍ଦ କରୁଛନ୍ତି। କୁକୁଡ଼ା କେଜି ମାଂସ ଦରକାର ପାଇଁ ବି ଲୋକ ପଳେଇ ଆସନ୍ତି ଘରକୁ ଏଠି ନେଇଯାଆନ୍ତି।
ଠିକ ଠିକ। ତ ଚାଲୁନ ଦେଖିବା, ଭାଇ ଏବେ ମାଛମାନଙ୍କୁ ଖାଇବା ପାଇଁ ଦେବେ, ତ ମାଛମାନେ କେମିତି ତାଙ୍କର ଖାଇବା ଦିଆହଉଛି ଟିକେ ଦେଖିବା ଭିଡ଼ିଓ ମାଧ୍ୟମରେ। ଆପଣ ଦେଖିପାରିବେ ସବୁ ରଖାହେଇଛି ଆଉ ପୋଖରୀ ଅଛି। ତ ଏଠି ତାଙ୍କର ବତକମାନେ ଆସିକି ରେଷ୍ଟ କରିବେ, ପାଣିରେ ପହଁରିବେ, ଥକିଗଲା ପରେ ସେ ଆସିକି ରେଷ୍ଟ କରିବେ। କୁକୁଡ଼ା, ବନରାଜ କୁକୁଡ଼ା ସବୁ ଅଛନ୍ତି, କଡ଼କନାଥ କୁକୁଡ଼ା ସବୁ ଅଛନ୍ତି। ତ ତାଙ୍କ ପାଇଁ ଏଠି ସବୁ ରେଷ୍ଟ କରିବା ପାଇଁ ତାଙ୍କୁ ଦିଆହେଇଛି। ଆପଣ ଦେଖିପାରିବେ, କୁକୁଡ଼ା ସବୁ ଅଛନ୍ତି। ଧୀରେ ଧୀରେ। ଠିକ। ଏଇଟା କଡ଼କନାଥ କୁକୁଡ଼ାଟା। ଆଚ୍ଛା। ଏଇଟା ଭାଇ କେତେ ଓଜନ ହବ ଏଇଟା ଯୋଉଟା ଅଛି?
ପ୍ରାୟ ତାର ମାଇ ଗୁଡ଼ା 1.5 କେଜି ଭିତରେ ଆସନ୍ତି ଆଉ ଅଣ୍ଡିରା 2 କେଜି ଭିତରେ ରହିବେ। କଡ଼କନାଥର ୱେଟ୍ ଭଲ ଆସେନି, କିନ୍ତୁ ତା ପ୍ଲସ୍ ପଏଣ୍ଟ ଅଛି, ତାର ମାଂସର ଡିମାଣ୍ଡ ଅଛି। ତାର ଯେହେତୁ ଏଇଟା ଡାଇବେଟିସ୍ ପେସେଣ୍ଟ ବି ଏମାନେ ଖାଇଲେ ତାଙ୍କର ପ୍ରୋବ୍ଲେମ୍ କିଛି ନାହିଁ। ଆଉ ଅଣ୍ଡା ଦେବାର କ୍ଷମତା ତାଙ୍କର ଅଧିକା ଅଛି। ଆଉ ତାର ଦେଖନ୍ତୁ, ଆଜି 5 ମାସ ହେଲାଣି, 5 ମାସରେ ସେ 4 କେଜି ପ୍ଲସ୍ ହେଇଯିବ। ତ ବନରାଜ ଭଲ ବେନିଫିଟ୍।
ବତକ ବି ରଖା ହେଇଛି, କୁକୁଡ଼ା ବି ରଖା ହେଇଛି।
ଦେଖନ୍ତୁ, ଏଇଟା ଜିରୋ ଇନଭେଷ୍ଟ କଲେ ଆପଣ ତାଙ୍କର ଆଶ୍ରୟସ୍ଥଳ ହେଇଛି। ଆପଣଙ୍କର ଏଇଟା ଛିଣ୍ଡା ପାଲ ଗୋଟେ, ତାକୁ ଗୋଟେ ବାଉଁଶ ଦେଇକି କେବଳ ବାନ୍ଧି ଦିଆଯାଇଛି। ମାଟି ତାପରେ ରହିଛି ବା ଥଣ୍ଡା ତାଙ୍କ ଖାଦ୍ୟ ତାଙ୍କୁ ଦିଆହେଉଛି, ରେଷ୍ଟ ନେବେ। ବତକମାନଙ୍କ ପାଇଁ ସେମିତି ଗୋଟେ ପଲିଥିନ୍, ଛୋଟ ପଲିଥିନ୍ ଏବଂ ସେଥିରେ ବାଉଁଶ ପତା ଦେଇକି, ଆଉ ଯେଉଁଟା ବିନା ଖର୍ଚ୍ଚ କହିଲେ ହେବନି, 50-100 ଟଙ୍କା ଇନଭେଷ୍ଟ ହେଇଛି ସେଥିରେ। ତାଙ୍କର ବର୍ଷା ସମୟରେ ବା ରେଷ୍ଟ ନିଅନ୍ତି, ସେ ସମୟରେ ସେମାନେ ଆଶ୍ରୟ ନିଅନ୍ତି ଏବଂ ରାତିରେ ତାଙ୍କର ଶୋଇବା ପାଇଁ ସେପଟେ ତ ଦେଖିଲେ ଆପଣ, ସେପଟେ ବ୍ୟବସ୍ଥା ଅଛି।
ତ ସାଙ୍ଗମାନେ, ଆମେ ସେ ଭାଇଙ୍କ ସହିତ କଥା ହେଉଥିଲୁ। ସେ ଆଉ ଗୋଟେ ୟୁନିଟ୍ ରଖିଛନ୍ତି, ଯେଉଁଟାକି ଆପଣଙ୍କର ଆଜୋଲା। ଆଉ ଏଥିରେ ଆପଣଙ୍କର ଏଇଟାକୁ ସେ ଗାଈମାନଙ୍କୁ ଦେଇପାରୁଛନ୍ତି ଆଉ ଛେଳି ଆପଣଙ୍କର ମାଛମାନେ ବି ତାକୁ ଖାଉଛନ୍ତି। ଆଉ ଏଥିରେ ଆପଣଙ୍କର ତାଙ୍କର ଯେଉଁ ପ୍ରୋଟିନ୍ ଯେଉଁ ଇଏ ରହୁଛି ସେ। ତ ଚାଲନ୍ତୁ, ଭାଇଙ୍କ ସହିତ ୟା ବିଷୟରେ ଟିକେ କଥା ହେବା, ମାନେ ୟା ବିଷୟରେ ଟିକେ କହିବେ।
ଆଜୋଲାଟା ହେଉଛି, ଦେଖନ୍ତୁ, ହାଇ ପ୍ରୋଟିନ୍। ଏଟା 20% ପ୍ରତ୍ୟେକ ଆମର ଯେଉଁ ଖାଦ୍ୟ ରହିଛି, ତାଠାରୁ ଇଏ ଅଧିକା ପ୍ରୋଟିନ୍ ଯୁକ୍ତ ଇଏ ଖାଦ୍ୟ। ତେଣୁ ଆମ କୁକୁଡ଼ା, ବତକ, ମାଛ, ଗାଈ, ଛେଳି ସମସ୍ତଙ୍କୁ ଏ ଦାନା ଦେବେ, ବହୁତ ଆପଣଙ୍କର ଗ୍ରୋଥ୍ ଭଲ କରିବ ଆଜୋଲା ଦ୍ୱାରା।
ଆଉ ୟା ଦ୍ୱାରା ଆପଣଙ୍କର ଯୋଉ ଫୁଡ଼ିଂ?
ହଁ, ଏଟାରେ ଇନଭେଷ୍ଟ କିଛି ନାହିଁ। ଆପଣଙ୍କର ମାତ୍ର ଯଦି ଅଳ୍ପ କୁକୁଡ଼ା ଛେଳି ପାଇଁ ବା କୁକୁଡ଼ା ବତକ ପାଇଁ କରୁଛନ୍ତି, ଆପଣ ପଲିଥିନରେ 10 ଫୁଟରେ 5 ଫୁଟ ଯଦି ପଲିଥିନ୍ ଗୋଟେ ନେଇକିରି ବି ଆପଣ ଛାଇ ଜାଗାରେ ଯଦି କଲେ, ଆପଣଙ୍କର ସଫିସିଏଣ୍ଟ କୁକୁଡ଼ା ପାଇଁ ହେଇଯିବ। ଆଉ ଖର୍ଚ୍ଚ ନାହିଁ। ଥରେ ୱାନ୍ସ ତାକୁ ଛାଡ଼ିଦେଲେ ଆପଣଙ୍କର ସିଏ ବର୍ଷ ସାରା ଆପଣଙ୍କର ସେଥିରେ ଖାଇବେ ଏବଂ 50% ପର୍ଯ୍ୟନ୍ତ ଆପଣ ଦାନା କମେଇ ଦେଇପାରିବେ।
ତ ମୁଁ ଏଇ ଦର୍ଶକମାନଙ୍କୁ ଗୋଟେ କଥା କହିବି, ମୁଁ ଏଇଟା ମାର୍କ କଲି ଯେ ଭାଇ ଯେଉଁଠି କରିଛନ୍ତି, ସବୁ ଜିନିଷରେ ସେ ପ୍ରତ୍ୟେକ ଜିନିଷକୁ ୟୁଟିଲାଇଜ୍ କରୁଛନ୍ତି, ମାନେ ସବୁ ସାଧନକୁ ସେ ୟୁଟିଲାଇଜ୍ କରୁଛନ୍ତି। ସେ ଏଇ ଆଜୋଲା ଯେଉଁ ଅଛି ଆପଣଙ୍କର, ଗ୍ୟାସ୍ ଥିଲା, ମାନେ ପୁରୁଣା ଯେଉଁ ଆମର ଗ୍ୟାସ୍ ଥିଲା, ଗୋବର ଗ୍ୟାସ୍ ଥିଲା, ତ ଗୋବର ଗ୍ୟାସ୍ ଟାଙ୍କିକୁ ଫାଙ୍କା ଯେଉଁ ଥିଲା, ତାକୁ ସେମାନେ ପାଣି ଦେଇକି ସେଥିରେ ସେ ଅଜାଲାକୁ ଛାଡ଼ିଛନ୍ତି। ଆଉ ସେ ଅଜାଲାକୁ ପୁଣି ସେ କଲେକ୍ଟ କରିକି ପ୍ରତ୍ୟେକ ଦିନ ଆପଣଙ୍କର ଗାଈମାନଙ୍କୁ, ମାଛମାନଙ୍କୁ ସେ ଦେଉଛନ୍ତି, ସୋ that ଗାଈମାନେ ତାଙ୍କର ସଫିସିଏଣ୍ଟ ଆମାଉଣ୍ଟ ପ୍ରୋଟିନ୍ ପାଇପାରିବେ, ଯେଉଁଟାକି ସେ ଯେଉଁ ଭଳିଆ ଗାଈ ଯେଉଁ ଭଳିଆ ଖାଇବ, ତା କ୍ଷୀର ମଧ୍ୟ ସେଇ ଟାଇପ୍ର ଆସିବ। ଯଦି ଗାଈର ଖାଇବାରେ ଯଦି କିଛି କମି ହେଇଯାଉଛି ପ୍ରୋଟିନ୍ ବା ସେ ସ୍ନେହସାର ପାଇପାରୁନି ବା ଇଏ ପାଉନି, ତାହେଲେ ଅଟୋମେଟିକ୍ ତାର କ୍ଷୀରର କ୍ୱାଲିଟିରେ ଫରକ ଆସିବ। ତ ବହୁତ ସୁନ୍ଦର ଭାବରେ ଭାଇ କରିଛନ୍ତି। ତ ୟା ପରେ ଆଉ ଗୋଟେ ଆମେ ୟୁନିଟ୍କୁ ଯିବା, ଯେଉଁଥିରେ କି ତାଙ୍କର ସେ ଛେଳି ରଖିଛନ୍ତି ଏବଂ କୁକୁଡ଼ା ଘର କରୁଛନ୍ତି। ଛୋଟ କରୁଛନ୍ତି, କିନ୍ତୁ ବହୁତ ସୁନ୍ଦର ଭାବରେ କରୁଛନ୍ତି। ଆସନ୍ତୁ ଦେଖିବା। ଏଠି ଗୋଟେ ଛୋଟ ବାଛୁରୀ ଅଛି, ବହୁତ ସୁନ୍ଦର ବାଛୁରୀ। ତ ଏଇଠି ଆପଣ ଦେଖନ୍ତୁ, ଏ ଛେଳି ରଖିଛନ୍ତି।
ଛେଳି କରି ଛେଳି ଘର ସେପଟକୁ ଅଛି। ଏଠି ଘାସ କଟେଇକି ସେ ଦେଖିବା ଘାସ କେମିତି କଟା ହଉଛି। ଘାସ କଟା ମେସିନ୍ ଅଛି, ସେ ଆପଣ ଭିଡ଼ିଓରେ କହୁଥିଲେ, ଦେଖିବେ ସେ କେତେ ପ୍ରୋବ୍ଲେମ ଫେସ୍ କରିକି ଘାସ କଟା ମେସିନକୁ ଆଣିଥିଲେ। ତ ଏଇଟା ପ୍ରଥମ ତାଙ୍କୁ ମ୍ୟାନୁଆଲି ସେ କରୁଥିଲେ, ମ୍ୟାନୁଆଲି ଗୋଟେ ଲୋକ ଦରକାର। କିନ୍ତୁ ଏବେ ସେ ତାଙ୍କର କରେଣ୍ଟ ସିଷ୍ଟମ କରିଦେଇଛନ୍ତି, ଯାହାଦ୍ୱାରା କି ସେ କରେଣ୍ଟରେ ଚାଲିବ। ଆପଣଙ୍କର ଗୋଟେ ଲୋକକୁ ଏନଗେଜ ହେଇକି ରହିବା ପାଇଁ ପଡ଼ିବନି, ଆପଣ ଦେଇକି ଅନ୍ୟ କାମ ମଧ୍ୟ କରିପାରିବେ। ଏବେ ଏଟାକୁ ଚଲେଇବା, ଆମେ ଦେଖିବା। ତ ଏବେ ଦେଖନ୍ତୁ, ଏଇଠି ଭାଇ ସେ କରେଣ୍ଟ ସିଷ୍ଟମ କରିଦେଇଛନ୍ତି। ତ ଏପଟେ ଏଇଗୁଡାକ ଯୋଉ ଘାସ ଗୁଡାକ ଯୋଉ ଆମର ଅଛି, ଯାହାକୁ ନାପିୟର ଘାସ କୁହାଯାଏ, ଛୋଟ ଛୋଟ କରିକି କାଟା କାଟା ହେଇକି ଦିଆ, ପୁରା ଏକଦମ ଆଖୁ ଗଛ ଭଳିଆ ହେଇଛି ଘାସ।
ମୋଟା ଗଛଟା କାଟିକି ଦିଆହଉଛି। ସେଇ ଆରପଟୁ ଦେଖାଯାଆନ୍ତା ବୋଧେ, ଏଇ ପାଲ ପାଖରୁ।
ତ ଆସନ୍ତୁ ସାଙ୍ଗମାନେ ଦେଖିବା, ଏଇଠି ସେ ଭାଇ ଗୋଟେ କରିଛନ୍ତି, ଛେଳି ରଖିବା ପାଇଁ କରିଛନ୍ତି, ଗୋଟେ ଛେଳି ଘର କରିଛନ୍ତି ଏବଂ ବତକ ରଖିବା ପାଇଁ ଗୋଟେ ବତକ ଘର କରିଛନ୍ତି। ବହୁତ ଅଳ୍ପ ଜାଗାରେ, ବହୁତ କମ ମାନେ ସାଧନରେ ବହୁତ ସୁନ୍ଦର ଭାବରେ କରାହେଇଛି। ତ ଏଇଠି ଦେଖିପାରିବେ, ଭାଇ ଅଛନ୍ତି, ଉପରେ ଅଛନ୍ତି। ଆଉ ଭାଇ, ଏଇ ଯୋଉ ବାଉଁଶ ଦିଆହେଇଛି, ୟା ବିଷୟରେ ଟିକେ କହିବେ। ଏଠିକୁ ମାନେ ପ୍ରାୟତଃ ଆମେ ଯୋଉଠି ଦେଖୁ ଛେଳି ଯୋଉ ଗାଁରେ ରଖିଥାନ୍ତି, ସବୁ ବାନ୍ଧିକି ରଖିଥାନ୍ତି, ଇଏ କରି ରଖିଥାନ୍ତି। ତ ଏଇଠି ବାଉଁଶ କଣ ପାଇଁ ଦିଆହେଇଛି?
ଆମେ ଦେଖନ୍ତୁ, ପ୍ରତ୍ୟେକ ଜୀବ ଟିକେ ସଫାସୁତୁରା ରହିବା ପାଇଁ ମାନେ ଭଲ ପାଆନ୍ତି ଛେଳି ମାନେ ବେଶୀ ଟିକେ। ତ ତଳେ ହେଲେ କଣ ହବ, ଦେଖନ୍ତୁ, ତଳେ ପରିସ୍ରା ରହିଯାଉଛି। ତେଣୁ ସେ ଉଦାରେ ବସିଲେ ସେ ତାଙ୍କର ଏକ ତ ରୋଗ ହବ, ଭିତରେ ସେମାନଙ୍କୁ ଏଟା ଭଲ ଲାଗେନି। ତେଣୁ ଆପଣଙ୍କର ଛେଳି ଏଠି ଦେଖନ୍ତୁ, କମ ଏତେ କମ ଜାଗାରେ ମୋ ପାଖରେ ଏଇ ଦେଖନ୍ତୁ, ଲମ୍ବ ପ୍ରାୟ 15 ଫୁଟ ହେବ ଏବଂ ଓସାରଟା 8 ଫୁଟ ଅଛି ପାଖାପାଖି।
ଠିକ ଠିକ
ଏତିକି ଜାଗାରେ ଆପଣଙ୍କର ଦେଖନ୍ତୁ ଛେଳି ଅଛନ୍ତି, କୁକୁଡ଼ା ଏଠି 50ରୁ 60 ଅଛନ୍ତି, ବତକ 100 ରହିଛନ୍ତି। ଏତି କମ ଜାଗାରେ।
ଏଇଠି ଛେଳି କେତେ ରହୁଛନ୍ତି?
ଛେଳି ଏଠି 10ଟା ଅଛନ୍ତି।
ଏଠି 10ଟା ଛେଳି ପାଇଁ ଘରଟା ବନା ହେଇଛି 10 ବାଇ 8ରେ।
ଆପଣ ଦେଖନ୍ତୁ।
ଆଉ ଯୋଉ ଛେଳି ମାନେ ରହୁଛନ୍ତି, ୟା ଉପରେ ସେମାନେ ଠିଆ ହଉଛନ୍ତି ବା ଇଏ କରୁଛନ୍ତି?
ୟା ଉପରେ ଶୁଅନ୍ତି।
ଆଚ୍ଛା, ତଳେ ତାଙ୍କର
ତଳେ ଦେଖନ୍ତୁ, ତଳେ ତାଙ୍କର ଝାଡା ପରିସ୍ରା ଇଏ ସବୁ ତଳକୁ ଚାଲି
ସୋ ତାଙ୍କୁ କାଢିବା ପାଇଁ ବି ସୁବିଧା ହବ ଯିଏ ସଫା କରିବେ। ଆଉ ଏଇ ବାଉଁଶଟା ଦିଆହେଇଛି।
ବାଉଁଶ ଦିଆହେଇଛି, ବାଉଁଶରେ କୁକୁଡ଼ା ମାନେ ଶୁଅନ୍ତି ସବୁ।
ଆଚ୍ଛା, ଯୋଉ ବନରାଜ କୁକୁଡ଼ା ବା ଯୋଉ କଡ଼କନାଥ କୁକୁଡ଼ା ରଖୁଛନ୍ତି, ସେ ବି ଆରାମସେ ଶୁଅନ୍ତି।
ସେ ଉପରେ ରହନ୍ତି। ଅଳ୍ପ ଜାଗାରେ ଆପଣ ରହିଗଲେ ଦି ତିନିଟା, ଆପଣ ଅଧିକା କୁକୁଡ଼ା ରଖିଛନ୍ତି, ଦି ତିନିଟା ବାଉଁଶ ଦେଇଦେଲେ ସେ ଆରାମସେ। ବର୍ତ୍ତମାନ ତ ସବୁ ବାହାରକୁ ଯାଇଛନ୍ତି, ନହେଲେ ଦେଖିପାରିଥାନ୍ତେ। ଆଉ ଏଠି ଛେଳି ରହିଲେ, ତା ତଳକୁ ଆପଣଙ୍କର ବତକ ରାତିରେ ରହିଯାଆନ୍ତି।
ଆଚ୍ଛା ଆଚ୍ଛା
ଆଉ ଏପଟେ ଦେଖନ୍ତୁ, ଏପଟେ ଏଇଟା ବ୍ରୁଡିଂ ପାଇଁ ରଖାହେଇଛି। ଛୋଟ ଚିକ୍ସ ଯେତେବେଳେ ଆସନ୍ତି ଆପଣ, କୁକୁଡ଼ା ହୁଅନ୍ତୁ, ବତକ ହୁଅନ୍ତୁ, ବ୍ରୁଡିଂ ପାଇଁ ସେଟା ଅଛି, ମୁଁ ଦେଖେଇବି, ଚାଲନ୍ତୁ। ଏଇଟା ଅଛି ଆଜ୍ଞା ବ୍ରୁଡର, ଦେଖନ୍ତୁ। ଇଏ ଆପଣଙ୍କର ଏଇଠି ରହିବ। ଏଇଠି ଲାଇଟ୍ ସିଷ୍ଟମ ହେଇଛି ସବୁ। ଆପଣ ଯେତେବେଳେ ଛୋଟ ଚିଆଁ ଚାହାନ୍ତି, ତାଙ୍କୁ 25 ଡିଗ୍ରୀରୁ 35 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଦରକାର। ସେଇ ଯଦି ନହେଲା, ସେତିକି ମେଣ୍ଟେନ୍ ନ କଲେ ଆପଣଙ୍କ ବତକ ଚିଆଁ ହୁଅନ୍ତୁ, କୁକୁଡ଼ା ଚିଆଁ, ସିଏ ମୋର୍ଟାଲିଟି ଅଧିକା ରୁହେ। ତେଣୁ ଗୋଟେ ମାସ ପର୍ଯ୍ୟନ୍ତ ଅତି କମରେ ଆପଣ 20 ଦିନ, 25 ଦିନ ପର୍ଯ୍ୟନ୍ତ ଆପଣ ବ୍ରୁଡିଂ କରିବାକୁ ପଡ଼େ। ତେଣୁ ଏଇଟା ହେଲା ମୋ ବ୍ରୁଡିଂ ରୁମ୍। ଏଠି କୁକୁଡ଼ା ଚିଆଁ ଏବଂ ବତକ ଚିଆଁ ଯେତେ ଆସନ୍ତି ସବୁ ବ୍ରୁଡିଂ କରାଯାଏ। ଟେମ୍ପରେଚର ଏଠି 200 ୱାଟ୍ର ବଲ୍ବ ଲାଗିଛି। ଆପଣଙ୍କର ଏଇଟା ଇଏ ଏଇଟା ମିଳୁଛି ଆପଣଙ୍କୁ, ତିଆରି କରି ଆପଣ ବନେଇ ପାରିବେ। ଅଲଗା ପ୍ରକାର ବି ତାର ବ୍ରୁଡର ଅଛି। ୟାକୁ କଲେ ଆପଣଙ୍କର ମୋର୍ଟାଲିଟି କମ ରହିବ।
ଆଚ୍ଛା, ଏଇଠି କେତେ କାପାସିଟି, ଏଇ ଯୋଉ ଘରଟାର ୟାର କାପାସିଟି କେତେ?
ଏଠି ତ ଆପଣଙ୍କର ଛୋଟ ଚିକ୍ସ ଆଜ୍ଞା 200 କାପାସିଟି ରହିଯିବ।
ରହିପାରିବ, ଆଚ୍ଛା।
ଇଏ ଗୋଟେ ବ୍ରୁଡର ହଉଛି 100 ଚିଆଁ ପାଇଁ, ଇଏ ଗୋଟେ ବ୍ରୁଡର।
ଗୋଟେ କାପାସିଟି 100 ଇଏ ହଉ। ତ ଏଠି ବହୁତ ସୁନ୍ଦର ଭାବରେ ସେ କରୁଛନ୍ତି। ସେପଟକୁ ଆମର ଗାଈ ଗୁହାଳ ଅଛି, ଏପଟକୁ ଛେଳି ରଖିଛନ୍ତି ବା ଏପଟକୁ କୁକୁଡ଼ା ପାଇଁ ତାଙ୍କର କୁକୁଡ଼ା, ହଂସ, ବତକ ପାଇଁ ବ୍ରୁଡର ସବୁ ସିଷ୍ଟମ କରୁଛନ୍ତି। ତ ଦେଖନ୍ତୁ, ଛୋଟ ଜାଗାରେ କେଡ଼େ ସୁନ୍ଦର ଭାବରେ ଭାଇ ତାଙ୍କର ତାକୁ ମ୍ୟାନେଜ କରୁଛନ୍ତି, ମେଣ୍ଟେନ କରୁଛନ୍ତି ଆଉ ସେଥିରେ ସେ ସକ୍ସେସ୍ ବି। ମାନେ ବର୍ତ୍ତମାନ ସବୁ ଜିନିଷ ଗୁଡ଼ାକ ତାଙ୍କର ଆଉଟପୁଟ୍ ମିଳୁଛି ବା ଆମେ ପ୍ରଡକ୍ସନ ଯୋଗ୍ୟ ସବୁ ହେଇଯାଇଛି। ଗାଈ କ୍ଷୀର ଦଉଛି, କୁକୁଡ଼ା ଅଣ୍ଡା ବି ଦଉଛି।
ଆଜ୍ଞା, ଅଣ୍ଡା ବି ମୁଁ ଦେଖେଇବି ଆପଣଙ୍କ। ଅଣ୍ଡା ବି ଅଛି, ବର୍ତ୍ତମାନ ଷ୍ଟକ୍ ଅଛି ମୋ ପାଖରେ ଏବଂ କୁକୁଡ଼ା ବସିଛନ୍ତି ବି। ଅଣ୍ଡା ଚିଆଁ ଫୁଟେଇବା ପାଇଁ କୁକୁଡ଼ା ବସିଛନ୍ତି ବି। ଆଉ ବିକ୍ରି ପାଇଁ ବି ଅଣ୍ଡା ଷ୍ଟକ୍ ଅଛି।
ଷ୍ଟକ୍ ଅଛି। ତ ଯୋଉମାନେ ସପୋଜ ଅଣ୍ଡା ନେବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟଲି ଫ୍ରେଶ ଏଠି ଆସିକି ମଧ୍ୟ ନେଇପାରିବେ, ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ, ତାଙ୍କ କଣ୍ଟାକ୍ଟ ନମ୍ବର ଦେଇ ଦିଆହବ। ତ ଚାଲନ୍ତୁ ଦେଖିବା ଅଣ୍ଡା କୋଉଠି ଅଛି। ଏଇଠି ଭାଇ ଅଣ୍ଡା ଗୁଡାକ ଏଇଠି ସବୁ ରଖା ହେଇଛି। ତ ଆପଣମାନେ ଦେଖିପାରିବେ, ଭିତରେ ଏଇଠି ଅଣ୍ଡା ଟ୍ରେରେ ସବୁ ଅଛି। ଏଇଠି କୁକୁଡ଼ା ସିଏ ତାର ଅଣ୍ଡା ଦଉଛି।
ଇଏ ଗୋଟେ କୁକୁଡ଼ା ଦେଖନ୍ତୁ, ମୁଁ ଦେଖୁଛି। ଇଏ ଦେଖନ୍ତୁ, ଆମେ ସବୁ ଅଣ୍ଡାରେ ଡେଟ୍ ମେଣ୍ଟେନ୍ କରୁଛୁ। ଇଏ ଆପଣଙ୍କୁ ବସିଲା କେତେ କେବେ ଆପଣ ଦେଖନ୍ତୁ, ଦେଖିପାରୁଥିବେ।
ଠିକ, 26/8।
ଏଇଟା 26/8ରେ ବସିଛି ଇଏ। ଇଏ ବର୍ତ୍ତମାନ ବାହାରକୁ ଯାଇଛି। ଇଏ ଗୋଟେ କୁକୁଡ଼ା ଆପଣ ଦେଖନ୍ତୁ ବସିଛି।
ଠିକ ଠିକ ଠିକ
ଇଏ ବି ସେ 26/8ରେ ବସିଛି। ବର୍ତ୍ତମାନ ଅଣ୍ଡା ଇଏ ବିକ୍ରି ପାଇଁ ସବୁ ଅଛି, ବନରାଜ ଅଣ୍ଡା ଆଉ କିଛି କଡ଼କନାଥ ଅଣ୍ଡା ବି ଅଛି।
ଠିକ ଠିକ
ଇଏ ଦେଖନ୍ତୁ, କଲର ଦେଖନ୍ତୁ, ଇଏ କଡ଼କନାଥ ଅଣ୍ଡା, ବନରାଜ ଅଣ୍ଡା, ଇଏ ହ୍ୱାଇଟ୍ କଲର।
ଏଇଟା ହଉଛି ଆମର କଡ଼କନାଥ କୁକୁଡ଼ାଟା।
ଏଇଟା ଆଜ୍ଞା।
ଆଚ୍ଛା, ଏଇଟା କଡ଼କନାଥ କୁକୁଡ଼ାର ଅଣ୍ଡା ଆଉ ଇଏ ହଉଛି ବନରାଜର ବନରାଜ କୁକୁଡ଼ା ଅଣ୍ଡା।
ବନରାଜ ଅଣ୍ଡାର ଇଏ ଦେଖିପାରୁଛନ୍ତି।
ଠିକ ଠିକ
ଇଏ ସବୁ ବିକ୍ରି ପାଇଁ ବି ଅଛି।
ପାଇଁ ଚାହୁଁଛି ଯେ ଭାଇ ଅଛନ୍ତି, ଭାଇ ପୁରା 24 ଘଣ୍ଟା ଲାଗୁଛନ୍ତି। ଆଉ ତାଙ୍କ ପଛରେ ଯୋଉ କୁହାଯାଏ ଯେ ପ୍ରତ୍ୟେକ ପଛରେ ଜଣେ ସ୍ତ୍ରୀଙ୍କର ହାତ ଥାଏ ବା ନାରୀଙ୍କ ହାତ ଥାଏ, ତ ଭାଉଜ ଏଇଠି ଅଛନ୍ତି ଯିଏକି ତାଙ୍କୁ ସବୁ କାମରେ ସାହାଯ୍ୟ କରୁଛନ୍ତି। ତ ତଥାପି ଆମେ ଭାଉଜଙ୍କ ପାଟିରୁ ଟିକେ ହେଲେ ଶୁଣିବା ଯେ ଏଇ ସବୁ ଜିନିଷ ଯୋଉ କରାହଉଛି ବା ଭାଇଙ୍କୁ ଯୋଉ ସାହାଯ୍ୟ କରୁଛନ୍ତି, କେମିତି କଣ ତାଙ୍କର ଏକ୍ସପିରିଏନ୍ସ ଟିକେ କହିବେ।
ସକାଳୁ ବୋତଲ ଫୋତଲ ଧୋଉଛୁ, ଖତ ପକେଇବାରେ ସାହାଯ୍ୟ କରୁଛୁ। ଆଉ ଯୋଉ ଛେଳି କୁକୁଡ଼ା ଯୋଉ ରଖା ହଉଛି ଘରେ, ଯଦି ପ୍ରତ୍ୟେକ ସ୍ତ୍ରୀ ମାନେ ସେଥିପାଇଁ ଟିକେ ନାରାଜ ହୁଅନ୍ତି ନା, ଏ ଛେଳି ପରିସ୍ରା ବାସ୍ନା ହଉଛି, ଧରନ୍ତୁ ଏଇ କୁକୁଡ଼ା ହଁ, ଝାଡ଼ା ବାସ୍ନା ହଉଛି, ଏମିତି ସବୁ କୁହନ୍ତି।
ପସନ୍ଦ କରନ୍ତିନି।
ଯଦି ସେଗୁଡ଼ା ସବୁ ଯଦି ନ ହବ, ତାହେଲେ ଯାଇ ଏ ଜିନିଷ ରଖିବାକୁ ହେବ। ଯଦି ସେମାନେ ସେଥିପାଇଁ ଇଚ୍ଛା ହେବେ ସେ ଝାଡ଼ା ପରିସ୍ରା ଝାଡ଼ୁ କରିବାକୁ, ସେଇଟା ହେଲେ ହେବ। ଆଉ ଯଦି ସେମାନେ ନହେଲେ ନାହିଁ, ଏଇଟା ସବୁ ସବୁ।
ଇଏ ରହୁଛି ଆଉ। ତ ଭାଇ ଯୋଉ ଏତିକି ଷ୍ଟ୍ରଗଲ କରି କରି ଆଜି ଏତିକି ଗୋଟେ ୟୁନିଟ୍, ଭଲ ୟୁନିଟ୍ ବନେଇ ସାରିଲେଣି, ତ ଆପଣଙ୍କୁ ଏବେ ଖୁସି ଲାଗୁଛି ନା ମାନେ?
ହଁ, ବହୁତ ଖୁସି ଲାଗୁଛି ଆଉ।
10-15 ବର୍ଷ ଆଗରୁ ଯେମିତି ଗୋଟେ ଥିଲା, ତାପରେ
ମାନେ ଆଗରେ କଣ, ଆଗରେ ଟିଚର କାମ କରୁଥିଲେ ନା, ସେଥିପାଇଁ କିଛି ଏତେ ସବୁ ଇଏ ହେଇନାହିଁ। ଏଇ ସବୁ ଆମେ କରିକି ଆମର ହେଇକି ବହୁତ ଖୁସି ଲାଗୁଥିଲା ଆଉ।
ତ ପୂର୍ବ ଅପେକ୍ଷା ଭାଉଜ ଯୋଉ କହିଲେ ଯେ ନାଇଁ, ଜିନିଷ ଗୁଡାକ କଲା ପରେ, ଜିନିଷ ଇଏ କଲା ପରେ ସବୁ ଜିନିଷରେ ଧୀରେ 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 ଗ୍ରୋଥ ଆସିଛି।
ଧୀରେ ଧୀରେ ଆହୁରି ଆକୁ ବି ବଢେଇବାକୁ ଇଚ୍ଛା କରୁଛୁ ଆମେ ଆଉ।
ତ ଭାଉଜ ଏଇ କଥା ବି କହୁଛନ୍ତି ଯେ ଆମେ ଏଇନା ଗୋଟେ ଉତ୍ସାହ ଅଛି, ପଜିଟିଭ ଉତ୍ସାହ ଅଛି ଯେ ଆମେ ଆଗକୁ ଧୀରେ ଧୀରେ ଏବେ ଯିବା, ଆଗକୁ ଆମେ ବଢିବା ବୋଲି ତାଙ୍କ ମନରେ ଆସୁଛି। ତ ଠିକ ଅଛି ଭାଉଜ, ଆଉ ଆଶା ଯେ ଆମେ ନେକ୍ସଟ ଟାଇମ୍ ଆଉ ଯେତେବେଳେ ଆସିବା, ଗୋଟେ ଆଉ ଟିକେ ପରିବର୍ତ୍ତନ ଆସିଥିବ। ଆଉ ଏଥିରେ ତ ଆପଣଙ୍କର ସହଯୋଗ ବହୁତ ଅଛି। ଭାଇ କୁହନ୍ତି ଯୋଉ ଜିନିଷଟା ଯେ ନାଇଁ, ସବୁ ଜିନିଷରେ ଆପଣଙ୍କର ସହଯୋଗ ରହୁଛି। ତ ଠିକ ଅଛି ଭାଉଜ।